ଅନୁମାନ କରିପାରୁଥିବେ ଯେ ଆଜି କିଛି ନା କିଛି ଦୁର୍ଘଟଣା ଘଟିଛି, ଯେଥିପାଇଁ ଟ୍ରେନ୍ଟି ଅନ୍ଧାରରେ ରହିଛି, ତା ସାଙ୍ଗରେ ଲାଲ ଲାଇଟ୍ ଜଳୁଛି। ଏଇ ଦୁର୍ଘଟଣା କେମିତି ଘଟିଲା, କେଉଁ ଜାଗାରେ ଘଟିଲା ଆଉ କେତେ ଜଣ ଲୋକ ଅସୁବିଧାରେ ପଡ଼ିଲେ, ମୁଁ ଆପଣଙ୍କୁ ଡିଟେଲ୍ ଜଣେଇବି। କାହିଁକି ନା ଏଇ ଟ୍ରେନ୍ରେ ମୁଁ ହିଁ ଯାଉଥିଲି, ତ ସେଥିପାଇଁ ଭିଡ଼ିଓ କ୍ଲିପ୍ ପୁରା ମୁଁ କରିଛି, ଆପଣମାନଙ୍କ ପାଖରେ ମୁଁ ସେୟାର କରିବି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ, ପୁରା ଫିଟ୍ ଥିବେ। ତ ମୁଁ ବି ଏଠି ଭଲରେ ଅଛି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, କାହିଁକିନା ଆଜିର ଭିଡ଼ିଓ ହେଲା ବହୁତ ଦୁଃଖଦ ଜିନିଷ। ଆଉ କାହିଁକିନା ଆମେ ଜଷ୍ଟ ଟିକେ ବଞ୍ଚି ଯାଇଛୁ ଆଉ ଆପଣମାନଙ୍କ ଭଲ ପାଇବା ପାଇଁ। ଆଜି ମୁଁ ଆପଣମାନଙ୍କୁ ସବସ୍କ୍ରାଇବ୍ କରିବା ପାଇଁ କେବେ ବି କହିବିନି, କାହିଁକିନା ଜଣେ ୟୁଟ୍ୟୁବର ଜଣେ ଭିଡ଼ିଓ କ୍ଲିପ୍ କରିବା ପାଇଁ କେତେ ଦୂର ଯାଇପାରେ, କେତେ କଷ୍ଟର ସମ୍ମୁଖୀନ ହେବା ପରେ, ଆପଣମାନେ ନିଜେ ଭିଡ଼ିଓ ପୁରା ଦେଖନ୍ତୁ, ତେବେ ଯାଇ ଜାଣିପାରିବେ। ତେବେ ଯାଇକି ଆପଣଙ୍କ ଇଚ୍ଛାରେ ଆପଣ କ'ଣ କରିବେ ସହ ସେୟାର କରିବି। ଟ୍ରେନ୍ ନମ୍ବର 12673, Chennai to Coimbatore Charna Express. ଆପଣମାନେ ଦେଖିପାରୁଥିବେ, ସମସ୍ତେ ଖାଇ ପିଇକି ଆରାମସେ ବସିଛନ୍ତି ଟ୍ରେନ୍ରେ, ଆଉ କିଏ ସବୁ ଶୋଇଛନ୍ତି। ଏମିତି ମାନେ ଟ୍ରେନ୍ଟି ଚାଲିଛି, ବହୁତ ସ୍ପିଡ଼ରେ ବି ଟ୍ରେନ୍ ଚାଲିଛି, ଆପଣ ଦେଖିପାରୁଥିବେ। ତ ଦର୍ଶକ ବନ୍ଧୁ, ମୁଁ ଏଇଠି ଆପଣଙ୍କୁ କହି ରଖିବି, ଟ୍ରେନ୍ଟି ରାତି 10ଟାରେ ବାହାରିଥିଲା ଚେନ୍ନାଇରୁ, ତ ତା ପରଦିନ ସକାଳ 6ଟାରେ କୋଏମ୍ବାଟୁର ଷ୍ଟେସନରେ ପହଞ୍ଚିବା କଥା। ହଠାତ୍ ରାତିରେ ବହୁତ ବଡ଼ ଦୁର୍ଘଟଣା ହେଲା, ଯେଉଁ ଦୁର୍ଘଟଣା ଆମେ ସମସ୍ତେ ଶିକାର ହେଲୁ। ସେଇ ଟ୍ରେନ୍ରେ ମୁଁ ବି ଥିଲି, କାହିଁକିନା ମୁଁ ବି କୋଏମ୍ବାଟୁର ଯାଉଥିଲି ଭିଡ଼ିଓ କ୍ଲିପ୍ କରିବା ପାଇଁ, କାହିଁକିନା ତା ପରଦିନ ସଣ୍ଡେ ଥିଲା ଆଉ ସଟରଡେ ରାତିରେ ମୁଁ ବି ବାହାରି ଯାଇଥିଲି। ଆଉ ମୁଁ ଜାଣିନଥିଲି ଏତେ ବଡ଼ ଦୁର୍ଘଟଣା ହେବ ବୋଲି ମୋ ସାଙ୍ଗରେ, କାହିଁକିନା ଆପଣମାନେ ଜାଣିଥିବେ, ଚେନ୍ନାଇ ଟୁ କୋଏମ୍ବାଟୁର 12 ଘଣ୍ଟା ରାସ୍ତା ଆଉ ଟ୍ରେନ୍ ବି ବହୁତ ସ୍ପିଡ଼ରେ ଚାଲିଥାଏ, ହାଇ ସ୍ପିଡ଼। ଆପଣ ଜାଣିଥିବେ, ଚେନ୍ନାଇ ଟୁ କୋଏମ୍ବାଟୁର ମାତ୍ର ମଝିରେ ପାଞ୍ଚଟି ଷ୍ଟପେଜ୍ ଅଛି ଏଇ ଟ୍ରେନ୍ରେ, ଆଉ ସେଥିପାଇଁ ବହୁତ ସ୍ପିଡ଼ରେ ଚାଲୁଥିଲା ଟ୍ରେନ୍ଟି, କାହିଁକିନା କୌଣସି ଲୋକାଲ୍ ଷ୍ଟପେଜ୍ ରହେ ନାହିଁ। ଏଇ ଟ୍ରେନ୍ଟି ପାଖାପାଖି 10ଟା 2ରୁ ଚେନ୍ନାଇରୁ ଛାଡ଼ିଥିଲା। ପାଖାପାଖି 1:30, 2ଟା ଭିତରେ, ପାଖାପାଖି 3 ଘଣ୍ଟାରୁ 3.5 ଘଣ୍ଟା ଭଲ କିନା ଟ୍ରେନ୍ ଚାଲିଥିଲା, ବହୁତ ସ୍ପିଡ଼ ଚାଲିଥିଲା। ହଠାତ୍ କିନା ଆମ ଟ୍ରେନ୍ଟି ହେଉଛି ଅଧା ରାସ୍ତାରେ ରୋକି ଯାଇଥିଲା, ମାନେ ଯେଉଁଠି ଷ୍ଟପେଜ୍ ନାହିଁ, ଅନ୍ଧାର, ପୁରା ଅନ୍ଧାର କିଟିକିଟି ଆପଣମାନେ ଦେଖିପାରୁଥିବେ। ସେଇ ଅନ୍ଧାର କିଟିକିଟି ଆମକୁ ରୋକି ଯାଇଥିଲା। ଆଉ ଲୋକମାନେ ଚିଲଉଥିଲେ, "ବାହାରକୁ ପଳେଇ ଆସ, ବାହାରକୁ ପଳେଇ ଆସ, କେହି ରୁହନା ତା ଭିତରେ।" ଆଉ କିଏ ଶୋଇଥାଏ, କିଏ ମାନେ ସମସ୍ତଙ୍କ ବ୍ୟାଗ୍ ପତ୍ର ନେଇ ସବୁ ଦୌଡ଼ା ଧରିକି ବାହାରକୁ ପଳେଇ ଆସିଲେ। ମୁଁ ବି ଆସିଲି ବାହାରକୁ। ଆସିଲା ବେଳକୁ କୌଣସି ଷ୍ଟପେଜ୍ ନାହିଁ ପାଖରେ, ଅନ୍ଧାର କିଟିକିଟି ରହିଛି। ଆଉ ଟ୍ରେନ୍ର ଅଧାଂଶ ଆମ ଟ୍ରେନ୍ରେ ନାହିଁ, ମାନେ ଇଞ୍ଜିନ୍ ପାଖରୁ S7 bogie ଯାକେ ମାନେ ଟୋଟାଲ୍ ନାହିଁ ସେ ଜାଗାରେ, ଆମେ ଦେଖିବା ପାଇଁ ପାଇଲୁନି। ତ ସେଥିପାଇଁ ଆମେ ସମସ୍ତେ ବାହାରେ ଆସି ଠିଆ ହେଲୁ, କାହିଁକିନା କୌଣସି ଦୁର୍ଘଟଣା ଘଟି ସାରିଛି, ଆମେ ଜାଣିନାହୁଁ ରାତିରେ, ଆଉ ବହୁତ ବଡ଼ ଦୁର୍ଘଟଣା ଆହୁରି ବି କିଛି ଘଟିପାରେ। ସେଥିପାଇଁ ଆମେ ସମସ୍ତେ ବାହାରକୁ ଓହ୍ଲେଇ ଆସିଲୁ। ତାପରେ କାହା ମୁଣ୍ଡରେ କିଛି ବୁଦ୍ଧି ପଶୁଥାଏନି, କାହିଁକିନା ଅନ୍ଧାର କିଟିକିଟି ରାସ୍ତା ପୁରା ପୁରା ହେଉଛି, ସବୁଆଡ଼େ ଯୁଆଡ଼େ ଅନ୍ୟ ଅନ୍ଧାର, କେବଳ ଟ୍ରେନ୍ ଲାଇଟ୍ ଅଧା ଲାଇଟ୍ ଜଳୁଛି ଆଉ ଅଧା କିଛି ନାହିଁ। ସେଥିପାଇଁ ସମସ୍ତ କାହା ମୁଣ୍ଡରେ କିଛି ବୁଦ୍ଧି ପଶୁଥାଉନି। ଆମେ ସମସ୍ତେ ମାନେ କିଏ ଚିଲଉଥାଏ, କିଏ ବୋଗଉଥାଏ, ଏମିତି ହେଉଥାନ୍ତି ସମସ୍ତେ। ମୁଁ ବି ବହୁତ ଟେନସନ୍ରେ ଥିଲି, କାହିଁକି ମୁଁ କହିଲି କାହିଁକି କ'ଣ ପାଇଁ ଭିଡ଼ିଓ କ୍ଲିପ୍ କରିବା ପାଇଁ ଆସୁଥିଲି ଏତେ ଦୂର। ତ ଦର୍ଶକ ବନ୍ଧୁ, ମୁଁ ଏଇଠି ଆପଣମାନଙ୍କୁ କହିବି, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଆଉ ପରିବାର ଲୋକଙ୍କର ଆଶୀର୍ବାଦ ଥିଲେ କୌଣସି ଲୋକର କୌଣସି ପ୍ରକାର ଅସୁବିଧା ହୁଏ ନାହିଁ। ତ ଦର୍ଶକ ବନ୍ଧୁ, ମୁଁ ଏଥିପାଇଁ କହିଲି ଆପଣମାନଙ୍କୁ, ଆମେ ଯେଉଁ ଟ୍ରେନ୍ରେ ଆକ୍ସିଡେଣ୍ଟ ହେଲା, ସେ ଟ୍ରେନ୍ରେ ଆମେ ପଛପଟରେ ଥିଲୁ। ମିନିମମ୍ 15ରୁ 20 ମିନିଟ୍ ରହିଲୁ ସେ ଜାଗାରେ। ଯଦି ପଛପଟୁ ଆଉ କୌଣସି ଟ୍ରେନ୍ ଆସି ବାଡ଼େଇଥାନ୍ତା, ବହୁତ ବଡ଼ ଦୁର୍ଘଟଣା ଘଟି ଯାଇଥାନ୍ତା। କିନ୍ତୁ ତା ଦେହରୁ ଆମେ ମୁକ୍ତି ପାଇଯାଇଛୁ, ବଞ୍ଚି ଯାଇଛୁ। ତ ମେନ୍ କଥା ହେଲା, ଟ୍ରେନ୍ ଗାର୍ଡ଼ ଯୋଗୁଁ ଆମେ ସମସ୍ତେ ବଞ୍ଚିଯାଇଛୁ। ସେମାନେ ଲାଇଟ୍ ହଲେଇକି ସମସ୍ତଙ୍କୁ ଡାକିଥିଲେ ଆଉ ସେ ନିଜେ ତଳକୁ ଓହ୍ଲେଇ ଆସିଥିଲେ, କାହିଁକିନା ପଛପଟୁ ଆଉ କୌଣସି ଟ୍ରେନ୍ ଆସି ଆକ୍ସିଡେଣ୍ଟ କରିପାରେ, ବାଜିପାରେ। ସେଥିପାଇଁ ଆମେ ସମସ୍ତେ ତଳକୁ ଓହ୍ଲେଇ ଆସିଥିଲୁ। ପାଖାପାଖି ସେ ଜାଗାରେ ଆମେ ଅନ୍ଧାରରେ ଗୋଟେ ଘଣ୍ଟା ରହିଲୁ। ରହିଲା ପରେ ଆମେ ଷ୍ଟେସନରୁ ଆଉ ଅଳ୍ପ ବାଟ ଥାଏ ଷ୍ଟେସନ, ଷ୍ଟେସନରୁ ସମସ୍ତେ ପଳେଇ ଆସିଲୁ। ତାପରେ ମୋବାଇଲରେ ଚେକ୍ କଲାବେଳକୁ ଇଞ୍ଜିନ୍ରେ, ମାନେ ଇଞ୍ଜିନ୍ ଯେଉଁ ଅଧା ଯେଉଁ ବଗିକି ନେଇକି ପଳେଇଛି, ସିଏ ପାଖାପାଖି ଆହୁରି ଗୋଟେ ଷ୍ଟପେଜ୍ ପାର ହେଇସାରିଛି, ମାନେ ଆରକୋଣା ଗୋଟେ ଷ୍ଟପେଜ୍ ଅଛି, ସେ ଷ୍ଟପେଜ୍ ପାର ହେଇସାରିଛି। କାହିଁକିନା ତାଙ୍କର ବି ଦୋଷ ଦେଇ ହେବନି, କାହିଁକିନା ସେମାନେ ବି 8 9ଟା ବଗି ନେଇକି ଯାଇଛନ୍ତି ଜେନେରାଲ ବଗି ସହିତ। ସେମାନେ ବି ସଡ଼ନଲି ବ୍ରେକ୍ ମାରିପାରିବେ ନାହିଁ। ସେଥିପାଇଁ ତାଙ୍କର କୌଣସି ଭୁଲ ନାହିଁ। ତାଙ୍କୁ ବି ବହୁତ ପ୍ରଶଂସା କଲେ, କହିଲେ ଯାହା ହଉ, ତୁମେ ଯେତିକି ବାଟ ହଉ ତୁମେ ନେଇକି ରୋକିଛ ଟ୍ରେନ୍, ସେଇଟା ହେଲେ ବାହାଦୁରୀ କଥା। ତ ଏମିତି ଥିଲା ଟ୍ରେନ୍। ଆଉ ବହୁତ ସମୟ ରହିଲା ପରେ ଟ୍ରେନ୍କୁ ପୁଣି ଇଞ୍ଜିନିୟର ମାନେ, ପୋଲିସ ମାନେ ସମସ୍ତେ ଆସିଲେ। ତା ସଙ୍ଗେ ସଙ୍ଗେ ଇଞ୍ଜିନ୍ ଯେଉଁ ପଳେଇଥିଲା ଆଗକୁ 8 9ଟା ବଗି ନେଇକି, ସିଏ ବି ଧୀରେ ଧୀରେ ପଛେ ପଛେଇକି ଆସିଲା। ଏ ଟ୍ରେନ୍କୁ ଗୋଟେ ଅଲଗା ଇଞ୍ଜିନ୍ ନେଇକି ଅଣା ହେଲା। ଅଣା ହେଲା ପରେ ଧୀରେ ଧୀରେ ଦୁଇଟାଙ୍କୁ ପୁଣି ଜଏନ୍ କରାଗଲା। ଆପଣମାନେ ଦେଖିପାରୁଥିବେ ଲୋକ କେତେ ପ୍ରବଳ ଅଛନ୍ତି, କାହିଁକିନା ସମସ୍ତେ ଟ୍ରେନ୍ରୁ ଓହ୍ଲେଇ ଆସିଛନ୍ତି। ବହୁତ ବଡ଼ ଦୁର୍ଘଟଣା ଥିଲା। ଏତେ ଲୋକଙ୍କୁ ଧରି ଟ୍ରେନ୍ ଯାଉଛି, ମାନେ ଗୋଟେ ଡ୍ରାଇଭର ଆଉ ଡ୍ରାଇଭରର ଗାର୍ଡ଼, ଏଇ ଦୁଇ ଜଣଙ୍କ ଉପରେ ପ୍ରଶଂସା ଯାଉଛି। ସେମାନେ ପ୍ରଶଂସାର ପାତ୍ର, କାହିଁକିନା ସେମାନେ ସୁରକ୍ଷିତ ସମସ୍ତଙ୍କୁ ଓହ୍ଲେଇ ଆଣିଥିଲେ ଟ୍ରେନ୍ରୁ ଆଉ ସୁରକ୍ଷିତ ଭାବରେ ସମସ୍ତଙ୍କୁ ବଞ୍ଚେଇ ରଖିଥିଲେ। ସେଥିପାଇଁ ଭଗବାନ ତାଙ୍କୁ ମଙ୍ଗଳ କରନ୍ତୁ। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ନିଶ୍ଚୟ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ମୁଁ ଏଇଠି ଆପଣମାନଙ୍କୁ କହି ରଖିବି, ଜଣେ ୟୁଟ୍ୟୁବର ହେବା ପାଇଁ ହେଲେ କେତେ କଷ୍ଟ ସହିବା ପାଇଁ ପଡ଼ୁଛି, କେତେ ଦୁର୍ଘଟଣା ସାମ୍ନା କରିବା ପାଇଁ ପଡ଼ୁଛି, ତା ସାଙ୍ଗରେ ଆପଣଙ୍କ ସାମ୍ନାରେ ଯେଉଁ ବିପଦ ଆସୁଛି, ସେ ବିପଦକୁ ସମ୍ମୁଖୀନ କରିବା ପାଇଁ ପଡ଼ୁଛି। ତାପରେ ଆପଣମାନେ।
ଭିଡ଼ିଓ କ୍ଲିପ୍ କଲେ ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରୁଛନ୍ତି। ତ ଏମିତି ମୋ ସାମ୍ନାରେ ଏମିତି ଆସିଥିଲା। ମୋ ଲାଇଫ୍ରେ ଇଏ ବହୁତ ବଡ଼ ଦୁର୍ଘଟଣା ଥିଲା ଆଉ ସାରା ଜୀବନ ମନେ ରହିବ, କାହିଁକିନା ଏମିତିଆ ଦୁର୍ଘଟଣା ମୁଁ କେବେ ଆଗରୁ ଦେଖିନଥିଲି। ହୁଏତ ମୁଁ ଆଜି ବଞ୍ଚିକି ଫେରି ଆସିଛି, ଭଗବାନଙ୍କର ଆଶୀର୍ବାଦ ଥାଉ, ପରିବାର ଲୋକଙ୍କର ଆଶୀର୍ବାଦ ଥାଉ, ମା ବାପାଙ୍କର ଆଶୀର୍ବାଦ ଥାଉ କିମ୍ବା ଆପଣମାନଙ୍କର ସ୍ନେହ ସଦା ଭଲ ପାଇବା ଥାଉ, କୌଣସି ଗୋଟେ ତ ଅଛି ଯେଉଁଟାକି ମଣିଷ ଫେରିକି ଆସେ ମୃତ୍ୟୁ ମୁହଁରୁ। ତ ଏମିତି ଭାବରେ ରାତିଟି କଟିଯାଇଥିଲା। ଆଉ ଟ୍ରେନ୍ଟି ଯାଇ କୋଏମ୍ବାଟୁରରେ ପହଞ୍ଚିବା ପାଇଁ ହେଲେ 6:30ରେ ପହଞ୍ଚିବା କଥା, ପାଖାପାଖି 9ଟାରେ ପହଞ୍ଚିଥିଲା। ତଥାପି ମୁଁ ଯାଇ ଭିଡ଼ିଓ ସବୁ କ୍ଲିପ୍ କରିଥିଲି ଆପଣମାନଙ୍କ ପାଇଁ, ଆପଣଙ୍କ ପାଖରେ ସବୁ ଜିନିଷ ପହଞ୍ଚିବା ପାଇଁ। ତଥାପି ମୋତେ ଡର ଲାଗୁନଥାଏ, କାହିଁକିନା ମୁଁ ଜାଣିଛି ମୋ ଦର୍ଶକମାନେ ମୋତେ ସବୁବେଳେ ସାଥ ଦେଇଛନ୍ତି, ଆଗକୁ ମଧ୍ୟ ସାଥ ଦେବେ। ତ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଟ୍ରେନ୍ ଧୀରେ ଧୀରେ ଆସୁଛି। ଏବେ ଟ୍ରେନ୍ ଆସିଲା ପରେ ତାଙ୍କୁ ଜଏଣ୍ଟ କରାଯିବ। ଜଏଣ୍ଟ କରାଗଲା ପରେ ପୁଣି ଟ୍ରେନ୍ ଚାଲିବ। ଏ ଜାଗାରେ ପ୍ରବଳ ଲୋକ, ସମସ୍ତେ ଦେଖୁଛ, ସମସ୍ତେ ଭିଡ଼ିଓ କ୍ଲିପ୍ କରୁଛନ୍ତି। ମୁଁ ବି ଭିଡ଼ିଓ କ୍ଲିପ୍ କରୁଛି ଆପଣଙ୍କ ସାମ୍ନାରେ ରଖିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ, ଟ୍ରେନ୍ ନାଁ ଦେଖିପାରୁଥିବେ, ତା ସାଙ୍ଗରେ 78 ଏଇ ନମ୍ବର ବି ଦେଖିପାରୁଥିବେ, A788 ଏଇ ନମ୍ବର ବି ଦେଖିପାରୁଥିବେ, କାହିଁକିନା ବଗି ନମ୍ବର ଅଲଗା ଅଲଗା ହେଇଯାଇଥିଲା। ତ ଦର୍ଶକ ବନ୍ଧୁ, ମୁଁ ଏଇଠି ଆପଣମାନଙ୍କୁ କହି ରଖିବି, ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଥିବି, ଯେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ଚାଲିଥିବ, ସେ ପର୍ଯ୍ୟନ୍ତ ମୋର ଏ ଜିନିଷ ମନେ ରହିବ। କାହିଁକି ନା ଆମେ ଏମିତିଆ ଘଟଣା ନ୍ୟୁଜ୍ରେ ବାରମ୍ବାର ଦେଖୁଛନ୍ତି, କେମିତିଆ ଦୁର୍ଘଟଣା ହେଉଛି, କେତେ ପ୍ରକାର ବିପଦ ସାମ୍ନାକୁ ଆସୁଛି। ହଠାତ୍ ରାତି 1:30 2ଟା ଜଣେ ଡାକିବ ପଳେଇ ଆସେ, ତଳକୁ ପଳେଇ ଆସିବ, ଅନ୍ଧାରରେ ଟ୍ରେନ୍ ରହିବ, କେତେ ପ୍ରକାର ବିପଦ, କେତେ ପ୍ରକାର ଦୁର୍ଘଟଣା ଥାଇପାରେ, କେତେ ପ୍ରକାର ଆଶଙ୍କା ମନରେ ଆସିପାରେ, କ'ଣ ହେଇଛି, କ'ଣ ନାହିଁ, କ'ଣ ପାଇଁ ଏମିତି ହେଲା। ଆଉ ବହୁତ ଡର ବି ଲାଗେ। ତଥାପି ମୁଁ ପଛଘୁଞ୍ଚା ଦେଇନଥିଲି। ପୁଣି ଟ୍ରେନ୍ରେ ଯାଇଥିଲି, ପୁଣି ଭିଡ଼ିଓ କ୍ଲିପ୍ କରିଥିଲି, ଆପଣଙ୍କ ସାମ୍ନାରେ ପୁଣି ଆଣି ରଖିଲି। ତା ସାଙ୍ଗେ ସାଙ୍ଗେ ମୁଁ ଯେଉଁଥିପାଇଁ କୋଏମ୍ବାଟୁର ଯାଇଥିଲି, ଯେଉଁ ଭିଡ଼ିଓ କ୍ଲିପ୍ କରିବା ପାଇଁ, ଅଲରେଡ଼ି ମୁଁ ସବୁ ଭିଡ଼ିଓ କ୍ଲିପ୍ କଲି ଆଉ ମୋ ମନ ବହୁତ ଖୁସି ରହିଲା, କାହିଁକିନା ମୁଁ ଯେଉଁ ଯେଉଁ ଚିନ୍ତା କରି ଯାଇଥିଲି ସେମିତି ପୁରା କାମ ହେଇଗଲା ମୋର। ସେସବୁ ଭିଡ଼ିଓ ମୁଁ କ୍ଲିପ୍ ଆପଣଙ୍କ ସାମ୍ନାରେ ସେୟାର କରିବି, ନିଶ୍ଚୟ ସବୁ ଦେଖେଇବି, କେଉଁ କେଉଁ ନୂଆ ନୂଆ ଜାଗା ମୁଁ ସବୁ ଭିଡ଼ିଓ କ୍ଲିପ୍ କରିକି ଆଣିଛି। ତ ଦର୍ଶକ ବନ୍ଧୁ, ମୁଁ ଏଇଠି ଆପଣମାନଙ୍କୁ କହି ରଖିବି, ପ୍ରତ୍ୟେକ ମଣିଷ କିଛି ନା କିଛି କର୍ମ କରିବା ଦରକାର ଆଉ ସେ କର୍ମ ଭିତରେ ମୁଁ ବି ଏଇ କର୍ମ କରୁଛି ମୋ ପେଟ ପାଇଁ, ତା ସାଙ୍ଗେ ସାଙ୍ଗେ ଆପଣମାନଙ୍କ ଖୁସି ପାଇଁ। କାହିଁକିନା ମୁଁ ଯେକୌଣସି ନୂଆ ନୂଆ ଜାଗାରେ ଭିଡ଼ିଓ କ୍ଲିପ୍ କରୁଛି, ଆପଣମାନେ ଘରେ ବସି ଦେଖିପାରୁଛନ୍ତି, ମୋତେ ବି ଖୁସି ଅନୁଭବ ହେଉଛି, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ। ତ ମୁଁ ଆଶା କରୁଛି ଆପଣମାନେ ମୋ ଭିଡ଼ିଓ କ୍ଲିପ୍ ଦେଖିଲା ପରେ, ଆପଣମାନଙ୍କୁ ମୁଁ ଆଜି କହିବିନି ମୋତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଦିଅନ୍ତୁ, ନିଶ୍ଚୟ ଆପଣଙ୍କ ହାତ ନିଶ୍ଚୟ ଉଠିଯିବ ଆଉ ସବସ୍କ୍ରାଇବ୍ କରିବା ପାଇଁ। କାହିଁକିନା ମୁଁ ଆପଣମାନଙ୍କ ପାଇଁ ଏତେ ଦୂର ଯାଇପାରୁଛି, ଏତେ କଷ୍ଟ ସହିପାରୁଛି, ଦୁର୍ଘଟଣା ସମ୍ମୁଖୀନ ହୋଇପାରୁଛି। ଆଉ ମୁଁ ଆଶା କରୁଛି ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କ ହାତ ନିଶ୍ଚୟ ଉଠିଯିବ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। କାହିଁକିନା ଆପଣମାନେ ରିଏଲି ଜିନିଷ ଦେଖନ୍ତୁ, ଜୀବନରେ ଏମିତି କଷ୍ଟ ଆସେ, ଦୁଃଖ ଆସେ ଆଉ ଏମିତି ବି ମୃତ୍ୟୁ ଆସେ, ଆଉ ତା ମୁହଁରୁ ବଞ୍ଚିକି ଆସିବା ଭଗବାନଙ୍କର ଆଶୀର୍ବାଦ ଥାଏ। ସେଥିପାଇଁ ମୁଁ ଆପଣଙ୍କୁ କହି ରଖିବି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲ୍ ପୁଣି ଆଗକୁ ନେଇ ଚାଲନ୍ତୁ। ମୁଁ ଏମିତି ଯେତେ ଦୁଃଖ କଷ୍ଟ ହେଉଛି ନା କାହିଁକି, ମୁଁ ଆପଣମାନଙ୍କ ସାଙ୍ଗରେ ଅଲଗା ଅଲଗା ରାଜ୍ୟରେ ଭିଡ଼ିଓ କ୍ଲିପ୍ ଆପଣମାନଙ୍କ ପାଖରେ ରଖିବି। ତ ଦର୍ଶକ ବନ୍ଧୁ, ମୁଁ ଶେଷରେ କହି ରଖିବି ଆପଣମାନଙ୍କୁ, ଯଦି ଆପଣମାନଙ୍କୁ ମୋ ଚ୍ୟାନେଲରେ ଭିଡ଼ିଓ ଭଲ ଲାଗିଲା, ମନକୁ ଛୁଇଁଲା, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି, କାହିଁକିନା ଏମିତି ଅଲଗା ଅଲଗା ରାଜ୍ୟରେ ନୂଆ ନୂଆ ଭିଡ଼ିଓ ଏବଂ ନୂଆ ନୂଆ ଜାଗା ଆପଣଙ୍କୁ ଦେଖିବା ପାଇଁ ମିଳିବ। ଅଲରେଡ଼ି ମୁଁ କୋଏମ୍ବାଟୁର ଭିଡ଼ିଓ କ୍ଲିପ୍ କରିସାରିଛି, ଆପଣମାନଙ୍କ ସାମ୍ନାରେ ରଖିବି। ତ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଏବେ ଟ୍ରେନ୍ଟି ଜଏଣ୍ଟ ହେଉଛି, ମାନେ କାମ ଚାଲିଛି, ପାଖାପାଖି ଦେଢ଼ ଘଣ୍ଟା 2 ଘଣ୍ଟା ହେଲାଣି। ଆଉ ୟାରି ଭିତରେ ଆମେ ବହୁତ କିଛି ଆଲୋଚନା କଲେ, ବହୁତ କିଛି କଥା ହେଲେ। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଶେଷ ଯାକେ ଭିଡ଼ିଓ ଦେଖିଥିବାରୁ। ଏବେ ଟ୍ରେନ୍ଟି କାମ ସରିଯାଇଛି, ଜଏଣ୍ଟ ହେଇସାରିଛି। ଏବେ ପ୍ରତ୍ୟେକ ଲୋକମାନେ ତାଙ୍କ ତାଙ୍କ ନିଜ ଡବାକୁ କିମ୍ବା ନିଜ ସିଟ୍କି ଯାଉଛନ୍ତି। ଟ୍ରେନ୍ ଏବେ ଛାଡ଼ିବ, ପାଖାପାଖି 3:30 ବାଜିଗଲାଣି ଆଉ ବହୁତ ଟାଇମ୍ ବି ହେଇଗଲାଣି, ବହୁତ ଲେଟ୍ ବି ହେଲାଣି। ଆଉ ସମସ୍ତଙ୍କ ଗୋଟେ ମନରେ ଟେନସନ୍ ଥିଲା, ଆଉ କେତେବେଳେ ଟ୍ରେନ୍ ଛାଡ଼ିବ, କାହିଁକିନା ଯେଉଁମାନେ ସବୁ ଫ୍ୟାମିଲି ଲୋକ ଥିବେ, ଯେଉଁମାନେ ପରିବାର ନେଇକି ଆସିଥିବେ, ତାଙ୍କ ଉପରେ କେତେ ବୋଝ, କେତେ ଟେନସନ୍ ସେମାନେ ଥିବେ, ଚିନ୍ତା କରନ୍ତୁ। କାହିଁକିନା ହଠାତ୍ କରି ଟ୍ରେନ୍ ରହିଯିବା ରାତିରେ କିମ୍ବା କୌଣସି ପ୍ରକାର ଦୁଇଟି ଡବା ଯଦି ଅଲଗା ହେଇଯାଏ, ତା ମଝିରେ କେହି ଯଦି ବାଥରୁମ୍ ଯାଇଥିବେ କିମ୍ବା କେହି କ୍ରସ୍ କରୁଥିବେ କିମ୍ବା କୌଣସି ଦୁର୍ଘଟଣା ହେଇନାହିଁ, ଯାହା ହଉ ଠାକୁରଙ୍କ ଦୟାରୁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ ଜଣାଇବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।